ମା କାନ୍ଦୁଛି, ଭଉଣୀ ବି ସହିପାରୁନି। 18 ବର୍ଷର ପୁଅକୁ ହାତୀ ଦଳିଦେଲା। କମ୍ପ୍ୟୁଟର କ୍ଲାସ୍ ଯାଇଥିଲା, ଆଉ ଫେରିଲା ସମୟରେ ହାତୀ ଚକୁଡ଼ି ଦେଲା, ଆଉ ସବୁଦିନ ପାଇଁ ଆଖି ବୁଜିଦେଲା 18 ବର୍ଷର ପୁଅ। କେମିତି ବା ସହିବ ମା? ହଁ ଆଜ୍ଞା, କମ୍ପ୍ୟୁଟର କ୍ଲାସ୍ କରି ଘରକୁ ଫେରୁଥିଲେ ଛାତ୍ର ଜଣକ, ଆଉ ହାତୀ ଆକ୍ରମଣରେ ଚାଲିଗଲା ସବୁଦିନ ପାଇଁ ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ବନଖଣ୍ଡ ଅନ୍ତର୍ଗତ ସରଦାପୁର ଗାଁରେ, ଯେଉଁଠାରେ କି ଗୁରୁ ନାୟକ, ଯାହାଙ୍କର 18 ବର୍ଷ ହେବ, ସନ୍ଧ୍ୟା ସମୟରେ କମ୍ପ୍ୟୁଟର କ୍ଲାସ୍ କରି ନିଜ ଘରକୁ ଫେରୁଥିଲେ। ହେଲେ ସେ ଜାଣିନଥିଲେ ଯେ ଆଜି ହେଉଛି ଏଇଟା ତାଙ୍କର ଶେଷ ଦିନ। କିଟମିଟି ଅନ୍ଧାର ଯୋଗୁଁ ସେ ଜାଣିନଥିଲେ ଯେ ଆଗରେ ଏକ ହାତୀ ଛିଡ଼ା ହୋଇଛି, ଆଉ ସେହି ରାସ୍ତା ଦେଇ ଘରକୁ ଫେରୁଥିବା ବେଳେ ହାତୀ ତାଙ୍କୁ ହଠାତ୍ ଧରି କଚାଡ଼ି ଦେଇଥିଲା, ଆଉ ଗୁରୁଙ୍କୁ ଦଳି ଚକୁଟି ସେଇଠି ମଳିଦେଲା, ଯାହାଫଳରେ ଗୁରୁଙ୍କ ଦେହ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ରାସ୍ତା ଉପରେ। ଗୁରୁ ନାୟକ ବଡ଼କେରା କଲେଜରେ ଯୁକ୍ତ 2ରେ ପାଠ ପଢ଼ନ୍ତି। ସେ ପ୍ରତ୍ୟେକ ଦିନ କମ୍ପ୍ୟୁଟର ଶିକ୍ଷା ପାଇଁ ଅନୁଗୁଳ ଆସନ୍ତି। ନିଜର ଉଜ୍ଜଳ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଥିଲେ। ମାଆକୁ ବି କହିଥିଲେ, ମୁଁ ପାଠ ପଢ଼ୁଛି, ଦେଖ ମା, ମୁଁ ଚାକିରି କରିବି। ଆଉ ସେହି ମା ଏବେ ପୁଅ କଥା ଭାବି ଏଭଳି ନିଜକୁ ସମ୍ଭାଳି ପାରୁନି। ନିଜର ପଢ଼ୁଆ ପୁଅ, ଭେଣ୍ଡିଆ ପୁଅକୁ ମନେ ପକାଇ ଝୁରି ଝୁରି ଏବେ କାନ୍ଦୁଛି, ମୋ ପୁଅକୁ ମୋ ପାଖକୁ ଫେରେଇ ଆଣ।
ମୋ ବାପା ଘରଠୁ ଗଲା ବେଳକୁ ମୋ ବାକୁ ମାରିଦେଲା, ମୋ ଧନକୁ, ମୋ ସାତିଆ ଧନକୁ ମାରିଦେଲା।
ମୋ ବାକୁ ତ ହାତୀ ମାରିଦେଲା, ଜାଣି ପାରିଲାନି ହାତୀ ଆଉଛି ବୋଲି। ମୁଁ ହେଇକିରି ମୋ ପୁତୁରାକୁ ମାରିଦେଲେ ଗୋ ମା।
ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।